ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ। ଆଜ୍ଞା ହଁ, ଓଡ଼ିଆ ନୁହନ୍ତି ସେ, ସେ ହେଉଛନ୍ତି ବଙ୍ଗାଳୀ, କିନ୍ତୁ ଓଡ଼ିଆ ଗୀତକୁ ପିଲାଦିନରୁ ଭଲ ପାଇବା ଦେଇଛନ୍ତି ଆଉ ବର୍ତ୍ତମାନ ନିଜକୁ ସଙ୍ଗୀତ ଜଗତରେ ସମ୍ପୂର୍ଣ୍ଣ ରୂପେ ଢଳେଇ ସାରିଛନ୍ତି। ସ୍ୱାଗତ କରିବା ତାଙ୍କୁ, ସେ ହେଉଛନ୍ତି ମୁନମୁନ ମୁଖାର୍ଜୀ।
ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ସୁଭଦ୍ରା ନୁହେଁ ମୁଁ ହେଲେ ବାନ୍ଧିଲି ରାକ୍ଷୀ। ଭରସା ହବୁରେ ଚକାଆଖି, ଭରସା ହବୁରେ ଚକାଆଖି। ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ସୁଭଦ୍ରା ପରି ମୁଁ ମାଗିବିନି କେବେ ବଡ଼ ଦେଉଳର ସୁଖ। ମାଗିଲେ ମାଗିବି ସବୁଦିନେ ତୋର ସିଂହ ଦୁଆରରେ ଭିକ। ସୁଭଦ୍ରା ପରି ମୁଁ ମାଗିବିନି କେବେ ବଡ଼ ଦେଉଳର ସୁଖ। ମାଗିଲେ ମାଗିବି ସବୁଦିନେ ତୋର ସିଂହ ଦୁଆରରେ ଭିକ। ମାଗି ମାଗି ଯେତେବେଳେ ପଡ଼ିବି ଥକି, ଭରସା ହବୁରେ ଚକାଆଖି, ଭରସା ହବୁରେ ଚକାଆଖି। ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ସୁଭଦ୍ରା ନୁହେଁ ମୁଁ ହେଲେ ବାନ୍ଧିଲି ରାକ୍ଷୀ। ଭରସା ହବୁରେ ଚକାଆଖି, ଭରସା ହବୁରେ ଚକାଆଖି। ଭରସା ହବୁରେ ଚକାଆଖି, ଭରସା ହବୁରେ ଚକାଆଖି।
ମୁନମୁନ ମ୍ୟାଡାମ, ଆଜି ତ ଆପଣଙ୍କୁ ଜମା ଚିହ୍ନି ହଉନି, ପୁରା ଦେବୀ ଦେବୀ ଲାଗୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା। Thank you.
ଆଚ୍ଛା, ଆପଣ ବଙ୍ଗାଳୀ କିନ୍ତୁ କଟକରେ ପିଲାଦିନୁ ରହୁଛନ୍ତି।
ପିଲାଦିନରୁ।
କଟକଟା ବେଶୀ ଭଲ ଲାଗେ ନା କଲିକତା?
ନାଇଁ, ସତ କହିବାକୁ ଗଲେ କଟକଟା ହିଁ ବେଶୀ ଭଲ ଲାଗେ।
ଆଚ୍ଛା, କଟକର କୋଉ ଜିନିଷ ବେଶୀ ଭଲ ଲାଗେ?
କଟକରେ ଆଳୁଦମ ଦହିବରା।
ଆଜି ଖିଆ ହେଇଛି ତାହେଲେ?
ଆଜି ଖାଇନି, କିନ୍ତୁ ପ୍ରାୟ ଖାଏ।
ଆଚ୍ଛା, ଆମ ସ୍ୱରଲକ୍ଷ୍ମୀର ମଞ୍ଚରେ ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡ, ଆଉ ଆପଣ ଅଛନ୍ତି, ପରଫର୍ମ ବି କରିସାରିଲେଣି, କ'ଣ ଫିଲ୍ ହେଉଛି?
ଫିଲ୍ ବହୁତ ଭଲ ଲାଗୁଛି ଆଉ ଡର ବି ଲାଗୁଛି।
ଆହୁରି ଡର ଅଛି କାହିଁକି ରେଜଲ୍ଟ ଆସିନି। ତ ଠିକ୍ ଅଛି, ଆଜି ସାଙ୍ଗରେ କିଏ ଆସିଛନ୍ତି?
ମୋ ମା ଆସିଛନ୍ତି, ମୋ ଶାଶୁ ଆଉ ମୋ ଝିଅ।
ମା ଆସିଛନ୍ତି, ଶାଶୁ ମା ଆସିଛନ୍ତି, ଝିଅ ଆସିଛି। ଠିକ୍ ଅଛି, ତାହେଲେ ସେଠି ଆମର କୁନି ଲକ୍ଷ୍ମୀ, ତାପରେ ଆପଣ ଏଠି ସ୍ୱରଲକ୍ଷ୍ମୀ, ସେପଟେ ମା ବି ଶାଶୁ ମା ବି, ଆଜି ସବୁ ଲକ୍ଷ୍ମୀ ଆମ ମଞ୍ଚରେ। ଠିକ୍ ଅଛି, କଥା ହେଇଯିବା ପ୍ରଥମେ ଆପଣଙ୍କର ଶାଶୁ ମାଙ୍କ ସହିତ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଖୁସି ଲାଗୁଛି ଆଜି ବୋହୂଙ୍କର ପରଫର୍ମାନ୍ସ ଦେଖିକି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ବୋହୂଙ୍କୁ ଯଦି ଆପଣ ମାର୍କ ଦେବେ, ଘର କାମରେ କେତେ ମାର୍କ ଦେବେ ଆଉ ତାଙ୍କୁ ଗୀତରେ କେତେ ମାର୍କ ଦେବେ?
ମୁଁ ତ ଦେଲେ ପୁରା 100ରୁ 100 ଦେଇଦେବି।
ବାह! ଆଚ୍ଛା, ତାହେଲେ ଶାଶୁମାଙ୍କ ଠାରୁ 100 ମାର୍କ ମିଳିଯାଇଛି। ଏବେ ମାଙ୍କ ସହିତ ଟିକେ କଥା ହେବା। ଆଜି ପ୍ରଥମ ଥର ଆମ ମଞ୍ଚରେ ଅଛନ୍ତି। ମ୍ୟାଡାମ ନମସ୍କାର, ଆପଣଙ୍କୁ ସ୍ୱାଗତ।
ହଁ, ନମସ୍କାର।
ପିଲାବେଳେ ମ୍ୟାଡାମ କେମିତି ଥିଲେ? ଯେତେବେଳେ ମୁନମୁନ ମ୍ୟାଡାମ ଛୋଟଟେ ଥିଲେ କେମିତି ଥିଲେ? ତାଙ୍କ ସ୍ୱଭାବ କେମିତି ଥିଲା?
ବହୁତ ସୁନ୍ଦର, ସବୁବେଳେ ଗୀତ ଗାଇବାକୁ ବି ଭାରି ଇଚ୍ଛା ତାର।
ହୁଁ ହୁଁ
ଠାକୁର ଘରେ ବସିକି ସବୁବେଳେ କାନ୍ଦେ, କିନ୍ତୁ ଚାନ୍ସ ପାଇନଥିଲା।
ଆଜ୍ଞା। ହୁଁ।
ବାହାଘର ପରୁ ତାପରେ ଟିକେ ତାର
ଛୋଟବେଳୁ ସ୍ୱପ୍ନ ରଖିଥିଲେ, ଯୋଉ ସ୍ୱପ୍ନ ବାହାଘର ପରେ ସତ ହଉଛି।
ବାହାଘର ପରେ।
ଆଚ୍ଛା, ଆପଣଙ୍କର ଝିଅ ବି ଆସିଛି ସାଙ୍ଗରେ। କେତେ ବର୍ଷ ତାକୁ?
3 ବର୍ଷ।
3 ବର୍ଷ। ଆଚ୍ଛା, ତାହେଲେ ସେ ମାଇକ୍ ବି ଧରିଲେଣି, କିଛି କହିବ? ବହୁତ ଖୁସି ଲାଗିଲା ଆଜି ଆପଣଙ୍କର ପୁରା ପରିବାର ଆମ ସହିତ ଅଛନ୍ତି। ଏବେ ଜାଣିବା ଗୀତଟା କେମିତି ଲାଗିଛି ଆମ ଜଜେସ୍ ମାନଙ୍କୁ। ଲୋପିତା ମ୍ୟାଡାମ,
ମୁନମୁନ, ଦାରୁଣ ଲାଗଛ।
ଆଜ୍ଞା ମ୍ୟାମ୍। Thank you ma'am.
ଗୀତ ବିଷୟରେ କହିବି, ତମେ ବହୁତ ବଢ଼ିଆ ଗାଅ, ତୁମ ଗଳା ବହୁତ ବଢ଼ିଆ, ମୁଁ ମୂଳରୁ କହିଛି।
ଆଜ୍ଞା। ଆଜ୍ଞା।
ଆଣ୍ଡ ଆଜି ତୁମେ ଭଲ ଗାଇଲ, କିନ୍ତୁ ମୋତେ କାହିଁକି ଲାଗିଲା ପିଚିଂଟା କନସିଷ୍ଟେଣ୍ଟ ନଥିଲା।
ଆଜ୍ଞା ମ୍ୟାମ୍।
ହଁ, ଜାଣିପାରିଲ ତ?
ଆଜ୍ଞା, ହଁ, ଜାଣିପାରିଲି।
କେଉଁଠି କେଉଁଠି ସ୍ୱର ମାନେ ପିଚିଂ ଶ୍ରୁତି ପରଫେକ୍ଟ ହେଇନଥିଲା, ସେଇଟା ହିଁ ଡିଫିକଲ୍ଟ, ମାନେ ମୋତେ ଟିକେ କାନକୁ ଖଟକା ଲାଗିଲା ମୋତେ।
ହଁ। ହଁ, ସେଇଟା ମୋତେ ବି ଲାଗୁଥିଲା ମ୍ୟାମ୍।
ହଁ, है ନା?
ହଁ।
କିନ୍ତୁ ବାକି the presentation was very good, ଗାଇବା ଶୈଳୀ ବହୁତ ଭଲ ଥିଲା, ଫିଲ୍ ବି ଥିଲା।
ଆଜ୍ଞା।
ସେଇଟା ଟିକେ ନେକ୍ସଟ ଟାଇମ୍ କରେକ୍ଟ କରିବ, ହେଲା?
ଆଜ୍ଞା। ଆଜ୍ଞା ମ୍ୟାମ୍।
I will ସେ ଅତି ଉତ୍ତମ।
Thank you ma'am.
Srikanth sir,
ମୋତେ ଗୋଟେ ଏମିତି ଦୃଶ୍ୟ ଅବିକା ସାମ୍ନାକୁ ଆସୁଛି, ମୋର ମନେ ହେଲା ଯେ ଆକ୍ଚୁଆଲି ମୁନମୁନଙ୍କ ସାମ୍ନାରେ ତାଙ୍କର ଶାଶୁ, ତାଙ୍କ ମା ଆଉ ଶାଶୁ ଅଛନ୍ତି ନା?
ଆଜ୍ଞା।
ଏକ୍ଜାକ୍ଟଲି ଗୋଟେ ଝିଅର, ମାନେ ଗୋଟେ ଝିଅର ଯେଉଁ ଜୀବନ, ଆକ୍ଚୁଆଲି ମୁଁ କହେ ଯେ ଝିଅ ଗୋଟେ ନଈ ପରିକା, ମାନେ ଯେଉଁ ଜିନିଷ, ଆଉ ନଈର ଦୁଇ କୂଳକୁ ତାକୁ ଛୁଇଁବାକୁ ପଡ଼େ। ଦୁଇ କୂଳକୁ ନ ଛୁଇଁଲେ ନଈଟା ଅପୂର୍ଣ୍ଣ ହେଇଯିବ, ଆଉ ବିନା ଦୁଇ କୂଳରେ ନଈ ହେବ ବି କେମିତି? ତେଣୁ ନଈର ଯଦି ଗୋଟେ ଝିଅର ଯଦି ଦୁଇ କୂଳ ହୁଏ, ତାହେଲେ ଗୋଟେ ହେଉଛି ଶାଶୁ ଆଉ ଗୋଟେ ହେଉଛି ମା।
ଗୋଟେ ହେଲା।
ଆଉ ଦୁଇ କୂଳ ତା ପାଇଁ ଇକ୍ୱାଲି ଇମ୍ପର୍ଟାଣ୍ଟ। ଯଦି ସେ ଦୁଇ କୂଳକୁ ବାଲାନ୍ସ କରିକରି ଚାଲିଲା, ଦୁଇ କୂଳର ଫସଲ ବି ବହୁତ ହସନ୍ତି, ମାନେ ସେଟା ଆହୁରି ରଙ୍ଗୀନ ଆଉ ଭଲ ଲାଗେ ଯଦି ନଈ ଦୁଇ କୂଳକୁ ଠିକ୍ ଭାବରେ ପାଣି ଆଉ ଛୁଇଁଲା। ଏଇଟା ହେଉଛି ମୋ ମନର କଥା।
ଆଜ୍ଞା।
ଆଉ ଏଇଟା ଗୋଟେ ଅପୂର୍ବ କଥା ଯେ ଆମେ ସ୍ୱରଲକ୍ଷ୍ମୀ ମଞ୍ଚରେ ସେ ନଈର ଦୁଇ କୂଳ ଅଛନ୍ତି ଆଉ ମଝିରେ ନଈ ବହି ଯାଉଛି, ତା ସ୍ୱର ଜିନିଷଟା ନଈ ହେଇକିରି କୂଳୁ କୂଳୁ ବହି ଯାଉଛି ଆଉ ଦୁଇ କୂଳକୁ ଛୁଇଁ ଛୁଇଁ ଯାଉଛି। ଇଏ ଗୋଟେ ଅପୂର୍ବ କଥାଟେ, ମୁଁ ଯେଉଁଟା ଇମାଜିନ୍ କରି କହୁଛି। ତେଣୁ ମୋତେ ଏଇ ଦୃଶ୍ୟଟା ହିଁ ବହୁତ ଭଲ ଲାଗିଲା। ଗୀତ ବିଷୟରେ କହିବି ଯେ ମୁନମୁନ ଆରମ୍ଭରୁ ସିଏ ହେଉଛନ୍ତି, ମାନେ ନା ତ ମୁନ୍, ପୁଣି ଡବଲ ମୁନ୍, ମୁନମୁନ। ମୁଁ ତ ସାଇନ୍ସ ସବୁବେଳେ, ଆଉ ମୁନ୍ଟା ଚନ୍ଦ୍ର ତ ସବୁବେଳେ ସୁନ୍ଦର, ଯେମିତି ହେଲେ ଦୂରରୁ ହଉ ପାଖରୁ ହଉ, ଯେମିତି ହେଲେ ବି ଚନ୍ଦ୍ର ସୁନ୍ଦର। ତ ମୁନମୁନର ଯେଉଁ ଗୋଟେ ଫ୍ୟାକ୍ଟର ଅଛି ଯେ she is a performer actually, ତାକୁ ସେ ଗାଇଲେ ତମେ ଯାହା ବି କରୁଛ ସିନସିୟରଲି ଅନେଷ୍ଟଲି ଗାଉଛ, ତ ତମ ଗାଇବାର ଯେଉଁ ଝଲକଟା ଅଛି ନା, ସେଟା ପୁରା ହୃଦୟକୁ ଛୁଉଁଛି।
Thank you sir.
ସବୁବେଳେ ସବୁ କାଇଣ୍ଡର ଗୀତ ମୁଁ ଶୁଣି ସାରିଲିଣି, ସବୁ ଗୀତରେ ତମର ଡେଲିଭରି, ତମର ଜିନିଷଟା ହେଉଛି କରେକ୍ଟ। ମୋତେ ଲାଗୁଛି ଯେ ଯେମିତିକି ହୁଏତ ତମ ଭିତରେ ବହୁତ ଦିନର ଯେଉଁ ଜମା ହେଇକି ଅଛି ନା ଜିନିଷ ଗୁଡ଼ାକ, ଅଫସୋସ ଗୁଡ଼ାକ, ସେ ଅଫସୋସ ଗୁଡ଼ାକ ଏକଦମ ପୁରା ଫର୍ଦ୍ଦ ଫର୍ଦ୍ଦ ହେଇକିରି ପୃଷ୍ଠା ପୃଷ୍ଠା ହେଇକିରି ସେଟାକୁ ଓଲଟୁଛି ଆଉ ସେଟା ବାହାରୁଛି। ଭଗବାନ କରନ୍ତୁ ଏମିତି ଚାଲୁ। ବଟ୍ ୟେସ୍, ତା ଭିତରେ ବି ଗ୍ରୋଥ୍ ଫ୍ୟାକ୍ଟର ଅଛି। You have to grow every day. କୌଣସି କଳାକାରର ସମ୍ପୂର୍ଣ୍ଣ କେବେ ହୁଏନି କି ମୁଁ ଆଜି ମୁଁ ସରିଗଲା। ଗୋଟେ କଳାକାର ଯଦି ହେଇଥିବ, ସିଏ ଗାୟକ ହଉ, ରାଇଟର ହଉ, ଲେଖକ ହଉ କି ନାୟକ ହଉ, ଯେଉଁ ଲାଇଫ୍ ଲଙ୍ଗ୍ ତାର ଶିଖିବାଟା ହେଉଛି ଲାଇଫ୍ ଲଙ୍ଗ୍। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କାମରୁ ସିଏ ନୂଆ କିଛି ଶିଖେ, ସେଟା ପୁଣି ତାର ନେକ୍ସଟ କାମରେ ସେଟାକୁ ସିଏ ଆପ୍ଲାଏ କରେ। ଆଉ ଯାହାର ଶିକ୍ଷା ନାହିଁ ତାର ଡେଥ୍ ହେଇଗଲା, ଯାହାର ଶିକ୍ଷା ଅଛି ସେଟା every day grows. So I wish you all the best.
Thank you sir.
Thank you very much.
Ipsita.
ମୋର ପର୍ସନାଲି ଆକ୍ଚୁଆଲି ବେଙ୍ଗଲୀମାନଙ୍କର କଲଚର୍ ଆଣ୍ଡ ତାଙ୍କର ବେଶଭୂଷା, the way they present themselves, ମୋତେ ସେସବୁ ଜିନିଷ ବହୁତ ବଢ଼ିଆ ଲାଗେ।
Thank you.
ମୋତେ ପର୍ସନାଲି ବହୁତ ପସନ୍ଦ। ଆଣ୍ଡ ଆଜି ଆପଣ ବହୁତ ସୁନ୍ଦର ଲାଗୁଛନ୍ତି, no doubt. Double moon actually sir ଠିକ୍ କଥା କହିଲେ। ଆଣ୍ଡ ଯଦି ଗୀତ ଉପରକୁ ମୁଁ ଆସିବି, ୟେସ୍, ମୁଁ ମଧ୍ୟ ମ୍ୟାଡ଼ାମଙ୍କ ସହିତ ଏକମତ। ପିଚ୍ ନୋଟ୍ସ ଗୁଡ଼ା ଟିକେ ଇମ୍ବାଲାନ୍ସ ଲାଗୁଥିଲା। ନୋଟ୍ ପ୍ରେଜେଣ୍ଟେସନ୍ର ଗୋଟେ ତରିକା ଅଛି, ସେଇଟା ଗ୍ରାଜୁଆଲି ଆପଣ ଗାଇଲେ ଅଟୋମେଟିକ୍ ସେଇଟା ଗଳାରେ ଆସିଯିବ। ଆପଣ ଜାଣି ବି ପାରିବେନି, ବହୁତ ଇଜି ୱେରେ ସେଇଟା ଆପଣ ଟଚ୍ କରିଦେଇକି ଆସିବେ। କିଛି ଏତେ ଟାଣି ହେବା ଦରକାର ନାହିଁ, କିଛି ବେଶୀ ପରିଶ୍ରମ କରିବା ଦରକାର ନାହିଁ। ସେ ତା ପାଇଁକି more and more practice is needed. So ସେଇ ଜିନିଷଟା ରହିଲେ ଅଟୋମେଟିକଲି ଆପଣ ବୁଝିଯିବେ କି ଆପଣଙ୍କୁ କ'ଣ ଦରକାର, ଆପଣ କେତେ ଦୂର ସେଟାକୁ ଟଚ୍ କରିପାରିବେ, ସେଟା ଆପଣଙ୍କ ଭିତରେ ସେ ଦକ୍ଷତା ଆସିଯିବ automatically. So I wish you all the best କି ଆପଣ ଆହୁରି ଆଗକୁ ଯାଆନ୍ତୁ।
Thank you, ma'am.
God bless you.
Thank you, ma'am. Thank you.
Thank you ଜଜେସ୍, thank you madam. ବର୍ତ୍ତମାନ ଆପଣଙ୍କ ମାର୍କ ବି ସେଠି ନୋଟ୍ ହେଇଗଲାଣି ଆଣ୍ଡ ଆପଣ ଏବେ ନିଜର ଆସନ ଗ୍ରହଣ କରନ୍ତୁ।
ଚକା ଆଖି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।